ନମସ୍କାର, welcome to my channel. ଆଜି ଆସନ୍ତୁ ଉପର ସୂତା ଛିଡ଼େ କାହିଁକି ଜାଣିବା। କାରଣ ଉପର ସୂତା ଆମେ ସିଲେଇ କରିବା ସମୟରେ ବାରମ୍ବାର ଛିଡ଼ି ଯାଉଥିବ, ବିରକ୍ତି ଲାଗେ ଆମକୁ ସିଲେଇ କରିବା ପାଇଁ, ଚିଡ଼ଚିଡ଼ା ଲାଗେ। ତେଣୁ କ'ଣ ଉପାୟ ଆମେ ଅବଲମ୍ବନ କରିବା, ଆଜି ଆସନ୍ତୁ ଦେଖିନେବା। ଥିଓରି ଆଜି ଦେଖିନେବା କେମିତି ସଜାଡ଼ିବା। ଦେଖନ୍ତୁ, ଉପର ସୂତା ବାରମ୍ବାର କାହିଁକି ଛିଡ଼ୁଛି। ପ୍ରଥମେ ହେଲା, ଆମେ ଯେତେବେଳେ ସୂତାଟି ଲଗେଇବା ମେସିନରେ, ଦେଖନ୍ତୁ, ସୂତା ଯେତେବେଳେ ପିନ୍ଧେଇବା, ଆମେ ଠିକ୍ ଭାବରେ ସୂତାଟା ପିନ୍ଧେଇଛେ କି ନାହିଁ ଆଗେ ଦେଖିନେବା। ଦେଖନ୍ତୁ, ଆଙ୍ଗଲ ଧୀରେ ଠିକ୍ ରଖିଲେ କି ନାହିଁ, ଟେନସନ୍ ଡିସ୍କକୁ ଠିକ୍ରେ ଆଣିଲେ କି ନାହିଁ। ତୃତୀୟରେ ହେଲା, ଏଟା ହେଲା ଥ୍ରେଡ୍ ଗାଇଡ଼କୁ ଠିକ୍ ଆସି ଟେକଅପ୍ ଲିଭର ଦେହ ଆସି ଛୁଞ୍ଚି ପର୍ଯ୍ୟନ୍ତ ଠିକ୍ରେ ସୂତାଟା ଆସିଛି କି ନାହିଁ, ପ୍ରଥମେ ଆମେ ଏଟାକୁ ଦେଖିନେବା। ଯଦି ଠିକ୍ ଠାକ୍ ଥିବ, ତାହେଲେ ଜାଣିବା ଯେ ସୂତା ଛିଡ଼ିବନି। ତେଣୁ ଏଇଟା ଯଦି ଠିକ୍ ନଥିବ, ତାହେଲେ ସୂତା ଛିଡ଼ିଯିବ। ଦ୍ୱିତୀୟ କାରଣଟି ହେଲା, ଛୁଞ୍ଚି ଅନୁଯାୟୀ ସୂତା ମୋଟା ହୋଇଥିଲେ। ସୂତାଟି ଯଦି ଠିକ୍ ନଥିବ, ଯଦି ମୋଟା ହେଇଥିବ, ତାହେଲେ ସୂତାଟି ବାରମ୍ବାର ଛିଡ଼ି ଯାଉଥିବ। ତୃତୀୟ ହେଲା, ଥ୍ରେଡ୍ ଟେକଅପ୍ ଲିଭରର ସ୍ପ୍ରିଙ୍ଗଟି ଭାଙ୍ଗିছে। ଦେଖନ୍ତୁ, ଏ ଟେକଅପ୍ ଲିଭର ଦେହରେ ଗୋଟେ ସ୍ପ୍ରିଙ୍ଗ ଲାଗିଛି, ବଡ଼ ସ୍ପ୍ରିଙ୍ଗଟେ ଲାଗିଛି। ଦେଖନ୍ତୁ, ମୋଟା ସ୍ପ୍ରିଙ୍ଗଟେ ଲାଗିଛି ପ୍ରେସର ବାର ସହିତ। ଏ ସ୍ପ୍ରିଙ୍ଗଟି ଯଦି ଭାଙ୍ଗି ଯାଇଥିବ, ତାହେଲେ ବାରମ୍ବାର ସୂତା ଛିଡ଼ିବ। ତାପରେ କାରଣଟି ହେଲା, ଛୁଞ୍ଚିର ସୂତା ପ୍ରେସର ଫୁଟ୍ ସହିତ ଘଷି ହୋଇ ଆସୁଥିଲେ। ଦେଖନ୍ତୁ, ସୂତାଟା ଲଗେଇଦେଲେ, କିନ୍ତୁ ଇଏ ପ୍ରେସର ଫୁଟ୍, ଏଇଟା ହେଲା ପ୍ରେସର ଫୁଟ୍, ଏଇଟା ହେଲା ପ୍ରେସର ଫୁଟ୍ ଲିଫ୍ଟର। ଇଏ ପାଦି ସହିତ ଏ ଦାନ୍ତି ଭିତର ଦେଇ ଯେଉଁ ସୂତାଟା ଆମର ଗତି କରୁଛି, ସେ ସୂତାଟା ଯଦି ଘଷି ହେଇ ଆସୁଥିବ, ଠିକ୍ରେ ନଥିବ, ଘଷି ଆସୁଥିବ, ତାହେଲେ ଟିକେ ସିଲେଇ କରୁଥିବା, ଫଟକିନି ସୂତାଟା ଛିଡ଼ି ଯାଉଥିବ, ବିରକ୍ତିରେ କରୁଥିବ। ତେଣୁ ସେ ତ୍ରୁଟିଟା ମଧ୍ୟ ଦେଖି ନେବା। ତାପରେ କାରଣ ସୂତା ଛୁଞ୍ଚିର ମେଳ ଠିକ୍ ଆସୁନଥିଲେ। ଦେଖନ୍ତୁ, ଟେନସନ୍ ଡିସ୍କଟା ଟାଇଟ୍ ଥିବ, କ'ଣ ପ୍ରେସର ଏ ଯେଉଁ ବବିନ୍ କ୍ୟାସ୍ର ସୂତାଟା ଢିଲା ଥିବ, ଏଇଟାକୁ ଟାଣିଲା ବେଳକୁ ସୂତାଟା ବାରମ୍ବାର ଛିଡ଼ୁଥିବ। ଟେନସନ୍ ଡିସ୍କଟାକୁ ମଧ୍ୟ ଦେଖିନେବେ, ସୂତା ଛିଡ଼ୁଛି କାହିଁକି। ଆଉ ତାପରେ ଦେଖନ୍ତୁ, ଫ୍ଲାଏ ହୁଲ୍ଟା ଯଦି ଓଲଟା ଘୁରି ଯାଉଥିବ, ସୂତା ମଧ୍ୟ ବାରମ୍ବାର ଛିଡ଼ି ଯାଉଥିବ। ତା ଛୁଞ୍ଚିଟି ଯଦି ସୂତା ଛୁଞ୍ଚିଟି ଲଗେଇଥିବେ, ନୂଆ ଛୁଞ୍ଚି ତୀକ୍ଷ୍ଣ ହେଇଥିବ ବା ଧାରୁଆ ଅତ୍ୟଧିକ ମୁନିଆ ହେଇଥିବ ମଧ୍ୟ ସୂତା ବାରମ୍ବାର ଛିଡ଼ି ଯାଉଥିବ। ତାପରେ ସ୍କ୍ରୁ ସ୍ଥୂଳ ପିନ୍ ସହିତ ସୂତାଟା ଦେଖନ୍ତୁ, ଏଇଟା ହେଲା ସ୍ଥୂଳ ପିନ୍। ସ୍ଥୂଳ ପିନ୍ରେ ଆମେ ସୂତାଟା ରଖିଦେଇଛେ, ସିଲେଇ କରୁଛେ, ସିଲେଇ ସମୟରେ ଏଇଟା ଗୁଡ଼େଇ ହେଇଯାଇଥିବ, ସୂତାଟା ଏମିତି ଗୁଡ଼େଇ ହେଇଯାଇଛି। ଆମେ ତାପରେ ସ୍ଥୂଳ ରିଲ୍ଟା ଥୁଆ ହେଇଛି, ଆମେ ସିଲେଇ କରିବା ସମୟରେ ଜାଣିପାରିବାନି। ସିଲେଇ ହେଉଥିବା ସମୟରେ ଇଏ ତାର ଗୁଡ଼େଇ ହେଇ ରହି ବାରମ୍ବାର ସୂତାକୁ ଛିଡ଼ି ଯାଉଥିବ। ଏସବୁ ଛୋଟ ଛୋଟ କାରଣ ଗୁଡ଼ିକ ଆମେ ଦେଖିନେବା। କିଛି ବ୍ୟତିବ୍ୟସ୍ତ ହେବାନି ଯେ କାହିଁକି ସୂତାଟା ବାରମ୍ବାର ଛିଡ଼ୁଛି ବୋଲିକି। କୌଣସି ମେକାନିକ ଯିବା ଦରକାର ନାହିଁ। ତେଣୁ ଆମେ ଥିଓରି ଦେଖିନେବା ଆଗେ। ଏଇସବୁ କାରଣ ଗୁଡ଼ିକ ପ୍ରଥମରୁ ଦେଖିନେବା, କ'ଣ ସବୁ ତ୍ରୁଟି ଅଛି। ଏସବୁ ତ୍ରୁଟି ଦେଖି, ଥିଓରି ଆମେ ଦେଖି, ଥିଓରି ଦେଖି ଆମେ ଆରାମସେ ସିଲେଇ ମେସିନ୍ର ତ୍ରୁଟି ଆମେ ସୁଧାରି ପାରିବା। ଏସବୁ ଇଏକୁ ଆମେ ପ୍ରୟାସ କରିବା, ଏ ସୂତ୍ର ଗୁଡ଼ିକ। ତେଣୁ ଆମେ ମେସିନ୍କୁ ଘରେ ବସି ସଜାଡ଼ି ପାରିବା, କିଛି ଅସୁବିଧା ନାହିଁ। ଆପଣ ଜମା ବ୍ୟତିବ୍ୟସ୍ତ ହେବେନି ଯେ ସୂତା କାହିଁ ବାରମ୍ବାର ଛିଡ଼ୁଛି ବୋଲିକିରି। ତାହେଲେ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।